ଓଡ଼ିଶା ଏବେ ନୂଆପଡ଼ା ଆଡ଼େ ଆଖି ପହରାଇ ଆଣୁଛି। ଟିକି ନିଖି ଖବର ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସୁକତା ପରିଲକ୍ଷିତ ହେଉଛି। କିଏ ଜିତିବ? ବିଜେପିର ତ ଶାସନ କଳ ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ବିଜେପି ଜିତିଯିବ ବୋଧେ। ଯଦି ଜିତିବ, କେତେ ଭୋଟରେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପିସିସି ସଭାପତି ଭକ୍ତଚରଣ ଦାସ ଆଦି ଅନେକ ନେତା କହୁଛନ୍ତି, ଲଢ଼େଇ ବିଜେପି ଓ କଂଗ୍ରେସ ମଧ୍ୟରେ ହେବ। ବିଜେଡି କ'ଣ ସତରେ 3 ନମ୍ବରରେ ରହିବ? ଏତେ ନେତା ଦାୟିତ୍ୱ ନେଇଛନ୍ତି, କୋଟି କୋଟି ଉଡୁଛି। ନବୀନ ବାବୁ ବି ପ୍ରଚାରରେ ଯିବେ, ତଥାପି କ'ଣ ବିଜେଡି 3 ନମ୍ବରରେ ରହିବ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ଗାଇମୋଟ ଦେଖିଲେ ନୂଆପଡ଼ାରେ ସିନା ନିର୍ବାଚନ, ହେଲେ ସାରା ରାଜ୍ୟରେ ଏକ ନିର୍ବାଚନୀ ମାହୋଲ ସୃଷ୍ଟି ହୋଇଛି। ଗଣମାଧ୍ୟମରୁ ନେଇ ସାମାଜିକ ଗଣମାଧ୍ୟମ ପର୍ଯ୍ୟନ୍ତ, ଚା ଖଟିରୁ ନେଇ ଛକ ବଜାର ଯାଏଁ ସବୁଠି ଏବେ ନୂଆପଡ଼ାର ଚର୍ଚ୍ଚାର ଶିରୋନାମା ପାଲଟିଛି। ନୂଆପଡ଼ାର ରାଜନୈତିକ ବୈଚିତ୍ର୍ୟକୁ ଅନୁଶୀଳନ କଲେ ସବୁକିଛି ଗଡ଼ବଡ଼ ଲାଗିବ। ନେତା ହୁଅନ୍ତୁ କି କର୍ମୀ, କେହି କିଛି ଭୋଟରଙ୍କ ଗତିବିଧିର ଟେର ପାଇବେ ନାହିଁ। ଗତ 2024ରେ ନୂଆପଡ଼ାରେ ବିଜେଡି ବାଜିମାତ କରିଥିଲା, ଯେତେବେଳେ କି ସ୍ୱାଧୀନ ପ୍ରାର୍ଥୀ 2, ବିଜେପି ପ୍ରାର୍ଥୀ 3, କଂଗ୍ରେସ ପ୍ରାର୍ଥୀ 4 ନମ୍ବର ସ୍ଥାନରେ ରହିଥିଲେ। ବିଧାନସଭାରେ ବିଜେପି ଠାରୁ ପ୍ରାୟ 16,000 ଭୋଟ ଅଧିକ ପାଇଥିଲା ବିଜେଡି। କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଭୋଟ ବିଜେଡି ଠାରୁ ବି ଅଧିକ ରହିଥିଲା। କିନ୍ତୁ ଲୋକସଭା ଗଣତି କିନ୍ତୁ ଭିନ୍ନ ଥିଲା। ନୂଆପଡ଼ାରେ ବିଜେପିର କଳାହାଣ୍ଡି ସାଂସଦ ପ୍ରାର୍ଥୀ ବିଜେଡି ଓ କଂଗ୍ରେସକୁ ଢେର ପଛରେ ପକାଇ ଦେଇଥିଲେ। ବିଜେଡି ଠାରୁ ଏହା ପ୍ରାୟ 25,000 ଓ କଂଗ୍ରେସ ଠାରୁ ପ୍ରାୟ 45,000 ଭୋଟ ଅଧିକ ପାଇଥିଲା। ଅତଏବ ବିଧାନସଭା ଓ ଲୋକସଭା ଭୋଟରେ ଏଭଳି ତାରତମ୍ୟ ଏବେ ୱାର ରୁମ୍ ଦାୟିତ୍ୱରେ ଥିବା ନେତାଙ୍କ ଚିନ୍ତା ବଢ଼ାଇ ଦେବା ସ୍ୱାଭାବିକ। ଲୋକସଭାରେ ବିଜେପି ଆଗରେ ଥିଲେ ବି ବିଧାନସଭାରେ ଏତେ ପଛୁଆ ରହିବାର କାରଣ ଅନୁଶୀଳନ କରୁଛି। ସେପଟେ ବସନ୍ତ ପଣ୍ଡାଙ୍କୁ ବିଜେପି ବେଶୀ ଗୁରୁତ୍ୱ ଦେଉଥିବାରୁ ଯଦୁମଣି ପାଣିଗ୍ରାହୀଙ୍କ ଲୋକମାନେ ଅସନ୍ତୁଷ୍ଟ ଥିବା ଜାଣିବାକୁ ମିଳୁଛି। ନୂଆପଡ଼ାର ରାଜନୈତିକ ଗତି ବଡ଼ ବିଚିତ୍ର ଥିବାରୁ ତାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଚିନ୍ତାରେ ପକାଇବାକୁ ବାଧ୍ୟ ହୋଇଛି। ସେହିପରି ବିଜେଡି ବଡ଼ ରୋଡ୍ ଶୋରେ ସଫଳ ହୋଇଥିଲେ ବି ଦଳ ଏଯାଏଁ ବିଜେପି କିମ୍ବା କଂଗ୍ରେସ ନେତାଙ୍କୁ ନିଜ ଆଡ଼କୁ ଆଣିପାରିନାହିଁ। ଗାଇମୋଟ କହିଲେ ବିଜେଡି ଏବେ ନିଜର 50,000 ଭୋଟରଙ୍କୁ ନିଶ୍ଚିନ୍ତ କରିବା ଦିଗରେ ହିଁ ଗୋଟି ଚାଳନା କରୁଛି, ଆଉ ଏଥିରେ ବି ଅନେକାଂଶରେ ସଫଳତା ମିଳିଛି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଓ କଂଗ୍ରେସ ପ୍ରାର୍ଥୀଙ୍କ ଭୋଟ ମିଶିଲେ କଂଗ୍ରେସ ଜିତିପାରିବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ଓ ଘାସିରାମ ଅନୁଶୀଳନ କରିଥିଲେ। କିନ୍ତୁ ସବୁ ନେତା ଆସୁନଥିବାରୁ ଭକ୍ତଙ୍କ ଅଙ୍କ ବି ଗଡ଼ବଡ଼ ହୋଇଯାଇଛି। ସେହିପରି ଆଗକୁ ବିଜେଡି ଓ ବିଜେପିର ଟଙ୍କା ଖେଳରେ କଂଗ୍ରେସ ସ୍ୟାଣ୍ଡୱିଚ୍ ହୋଇଯିବାର ବି ଆଶଙ୍କା ରହିଛି। ନଭେମ୍ବର ପ୍ରଥମ ସପ୍ତାହରେ ହିଁ ନୂଆପଡ଼ା ରାଜନୀତି ନୂଆମୋଡ଼ ନେବ ବୋଲି ରାଜନୈତିକ ସମୀକ୍ଷକମାନେ ଅନୁମାନ କରୁଛନ୍ତି। Bureau report, Utkal mail TV.